ତହସିଲ ଜରିପୁଟ ମୌଜାରେ ଥିବା ଟାଙ୍ଗିରିଆ ପାହାଡ଼ରୁ ବେଆଇନ ବ୍ଲାଷ୍ଟିଂ ହେଉଥିବାର ଅଭିଯୋଗ। ଗ୍ରାମବାସୀଙ୍କ ଅଭିଯୋଗ ପରେ ବି କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ପ୍ରଶାସନ ଜାଣତରେ ହେଉଛି କି ବେଆଇନ କାରବାର? ଇତିହାସ ସହିତ ଜଡ଼ିତ ଥିବା ଏହି ପାହାଡ଼ ଏବେ ମାନଚିତ୍ରରୁ ଉଭାନ ହେବା ଅବସ୍ଥାରେ। ଗ୍ରାମବାସୀ ପାହାଡ଼ରେ ବ୍ଲାଷ୍ଟିଂକୁ ନେଇ ଅତିଷ୍ଠ ହୋଇଥିବାର କହିଛନ୍ତି। ଘର ଭାଙ୍ଗିବା ସହିତ ଜାତୀୟ ରାଜପଥରେ ପଥର ପଡୁଥିବାର ମଧ୍ୟ କହିଛନ୍ତି। ଅଭିଯୋଗ ସହିତ ଅଦାଲତର ଆଶ୍ରୟ ପରେ ବି ବନ୍ଦ ହେଉନି ପାହାଡ଼ ବ୍ଲାଷ୍ଟିଂ। ସେପଟେ ଏଥିରେ ରାଜନେତାଙ୍କର ହାତ ଥିବାର ଅଭିଯୋଗ ଆଣିଛନ୍ତି ପୂର୍ବତନ ଚିଲିକା ବିଧାୟକ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ମୁହଁ ଖୋଲିବାକୁ ନାରାଜ। ତେବେ ଖୋର୍ଦ୍ଧା ଭଳି ଏଠାରେ ଏସ୍ଟିଏଫ୍ ଚଢ଼ଉ କରିବାକୁ ଦାବି ହୋଇଛି।
ଚାଲିବା ପରେ ଅସୁବିଧା କ'ଣ କହୁଛନ୍ତି? ଆପଣ ଆଜି ଦେଖିଥିବେ, ମରୁଡ଼ିରେ ୟା ଦାଢ଼ରେ ଶହ ଶହ ଏକର ଜମି ପଡ଼ିଛି। କାହିଁକିନା ଦିନ ଥିଲା ଯେତେବେଳେ ଆମ ବୋପା ଗୋସାଇଁ ବାପାମାନେ ଇଏ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଥିଲେ, ଇଏ ଘରେ ନ ପୂଜୁ ବର୍ଷା ହେଉଥିଲା। କିନ୍ତୁ ଆଜି ସେ ବର୍ଷା କାହିଁ, ସେ ଜମି କାହିଁ? ଇଏ ଏକ ତ ମରୁଡ଼ି ହେଉଛି, ଦ୍ୱିତୀୟତଃ ଯେଉଁ ମୁଣ୍ଡିଆ ଫଟଉଛନ୍ତି ଆଜ୍ଞା, ତା ପଥର ପଡ଼ିକି ସେ ଜମିଟା ସବୁ ମାନେ କଠିନ ହେଇଗଲାଣି। ଚାଷବାସ ନାଁ ଗନ୍ଧ ନାହିଁ। କାଳ ଆଉ କିଛି ଦିନ ପରେ ମୁଁ ଭାବୁଛି ଆମର ଗୋଟେ ଖାଦ୍ୟ ନିଆଁଟେ ହେବ। ବାରମ୍ବାର ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସରକାରଙ୍କ ଗୁହାରି କରୁଛୁ, କିନ୍ତୁ ସେ ଆମ କଥାକୁ କର୍ଣ୍ଣପାତ ଶୁଣନ୍ତି। ଯଦି ଆପଣମାନଙ୍କ ମାଧ୍ୟମରେ କିଛିଟା ଉପକାର ହେଇପାରିବ, ତାହେଲେ ଆମର ଏଠା ଜନସାଧାରଣ ବହୁତ ବହୁତ ଖୁସି ହେବୁ। ମନ୍ଦିର ଥିଲା ମାନେ ପାହାଡ଼ ଉପରେ 15 ଫୁଟର ପାଣି ରହୁଥିଲା। ମାନେ ଖରାଦିନେ ଯଦି କୌଣସି ମାନେ ଏତେ ମାନେ ଦୁର୍ଲଭ ଜିନିଷ ଥିଲା, ଯେଉଁଟାକି ଆଜି ବିରଳ ହେଇଯାଇଛି। ଇଏ ଅର୍ଥଖୋର ଲୋଭ, ଲୋକମାନେ ଅର୍ଥ ଲୋଭରେ ଆଜି ଆମ ପ୍ରକୃତି ଧ୍ୱଂସ କରି ଚାଲିଛନ୍ତି। ପାହାଡ଼ ଉପରେ ଚିନ୍ତା କରନ୍ତୁ, କି ଐଶ୍ୱରିକ ଶକ୍ତି ଥିଲା ଯେ ପାହାଡ଼ ଉପରେ କଇଁ ଫୁଲ ଫୁଟୁଥିଲା, ଆମେ ଶୁଣିବାକୁ ପାଇଛୁ। କିନ୍ତୁ ଆଜି ଏମାନେ କ'ଣ କରୁଛନ୍ତି? ତାକୁ ଧ୍ୱଂସ କର। ଆପଣ ଦେଖିଥିବେ, ସେ ପାହାଡ଼କୁ ମାନେ ତା ଆଉ କିଛି ରଖିନାହାନ୍ତି, ଯେଉଁ କୁହନ୍ତି ତା ଆଗେ ଧ୍ୱଂସ କରିସାରିଲେଣି।
ସବୁଜ ସବୁଜିମା ମଝିରେ ରହିଛି ଐତିହ୍ୟ ପାହାଡ଼। ଏ ହେଉଛି ଖୋର୍ଦ୍ଧା ଟାଙ୍ଗୀ ତହସିଲ ଜରିପୁଟ ମୌଜାରେ ଥିବା ବିରିବାଡ଼ି ଓ କଇଥପଲ୍ଲା ଗ୍ରାମର ଟାଙ୍ଗିରିଆ ପାହାଡ଼। ପାହାଡ଼ ଉପରେ ଥିଲା ଗ୍ରାମର ମା ବୋଇତାଣୀ ମନ୍ଦିର। ବର୍ଷା ନହେଲେ ମା ବୋଇତାଣୀଙ୍କ ପାଖରେ ସଂକୀର୍ତ୍ତନ କଲେ ବର୍ଷା ହେଉଥିଲା। କାଳକ୍ରମେ ଏହି ମନ୍ଦିର ଓ ଏହାର ଐତିହ୍ୟ ଏବେ ନଷ୍ଟ ହେବାକୁ ବସିଲାଣି। ପଥର ମାଫିଆଙ୍କ ପାଖରେ ତୁଚ୍ଛ ହେଲା ମାଙ୍କ ମନ୍ଦିର ଓ ଗ୍ରାମର ଇତିହାସ। ଏବେ କେବଳ ମନ୍ଦିର ପାଖରେ ଥିବା ମଣ୍ଡପଟି ରହିଛି। ସେହିପରି ପାହାଡ଼ ବ୍ଲାଷ୍ଟିଂ ହେଲେ ଘର ଥରିବା ସହିତ ଜାତୀୟ ରାଜପଥରେ ପଡୁଛି ପଥର। ଏଠାରେ ପାହାଡ଼ ବନ୍ଦ କରିବାକୁ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଦାବି ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ଗ୍ରାମବାସୀ। ଟାଙ୍ଗିରିଆ ପାହାଡ଼ର ଅଭିଯୋଗ କେବଳ ଜିଲ୍ଲା ପ୍ରଶାସନ ପାଖରେ ସୀମିତ ହୋଇ ରହିନାହିଁ। ବିରିବାଡ଼ିର ଗୋପୀନାଥ ପାଇକରାୟ ବେଆଇନ ବ୍ଲାଷ୍ଟିଂ ବନ୍ଦ କରିବାକୁ ନେଇ ଅଦାଲତର ଦ୍ୱାରସ୍ଥ ହେବା ସହିତ କୋର୍ଟରୁ ରହିତାଦେଶ ମଧ୍ୟ ଆଣିଛନ୍ତି। ସେହିପରି ଜିଲ୍ଲାପାଳଙ୍କଠାରୁ ଏସ୍ଟିଏଫ୍, ପୋଲିସ ମହାନିର୍ଦ୍ଦେଶକ ପର୍ଯ୍ୟନ୍ତ କରିଛନ୍ତି। ପାହାଡ଼ ପାଖରେ ଥିବା ଚାଷ ଜମି ନଷ୍ଟ ହେଉଥିବାରୁ ପୂର୍ବତନ ଚିଲିକା ବିଧାୟକ ମଧ୍ୟ 2018 ମସିହାରେ ରାଜ୍ୟ ପ୍ରଦୂଷଣ ବିଭାଗ, ତତ୍କାଳୀନ ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କୁ ସମ୍ପୂର୍ଣ୍ଣ ପାହାଡ଼ ଖନନ ବନ୍ଦ କରିବାକୁ ଲିଖିତ ଅଭିଯୋଗ କରିଥିଲେ। ତେବେ ଏତେ ସବୁ ଅଭିଯୋଗ ପରେ ମଧ୍ୟ ଫଳ ଶୂନ୍ୟ। ଖୋର୍ଦ୍ଧାରେ ବେଆଇନ ଖଣି ଉପରେ ଏସ୍ଟିଏଫ୍ ଚଢ଼ଉ କରିବା ପରେ ଏବେ ଖଣି ମାଫିଆ ଟାଙ୍ଗିରିଆ ପାହାଡ଼ରେ ଜୋର ଜବରଦସ୍ତ ଖନନ କରୁଥିବାର ଅଭିଯୋଗ ହୋଇଛି। ସେହିପରି କିଛି ରାଜନୈତିକ ଲୋକଙ୍କ ହାତ ଥିବାର ମଧ୍ୟ ଅଭିଯୋଗ ହୋଇଛି। ଏ ବିଷୟରେ ଜିଲ୍ଲା ପ୍ରଶାସନର ନୀରବତା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଖୁଲ୍ଲମ ଖୁଲ୍ଲା ଚାଲିଛି ବେଆଇନ ପାହାଡ଼ ଖନନ। ସରକାର ଓ ନ୍ୟାୟାଳୟର ନିର୍ଦ୍ଦେଶକୁ ଖାତିର ନାହିଁ ଖଣି ମାଫିଆଙ୍କର। ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ତେବେ ଖୋର୍ଦ୍ଧା ଭଳି ଏଠାରେ ଏହି ବେଆଇନ ମାଫିଆଙ୍କ ରାଜ ଉପରେ ରୋକ ଲଗାଇବ କି ଏସ୍ଟିଏଫ୍? ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଆଜ୍ଞା, ଖଣି ନମ୍ବର 7, ଜରିପୁଟ ନମ୍ବର, ବ୍ଲାକଷ୍ଟୋନ୍ ନମ୍ବର 1 ନମ୍ବର, 7 ନମ୍ବର। ଦୀର୍ଘ 7 ବର୍ଷ ହେଲା କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ଯେ ବ୍ଲାକଷ୍ଟୋନ୍ କୁଆରୀ ୱିଦାଉଟ୍ ଏକ୍ସପ୍ଲୋସିଭ୍ ଅପରେଟ୍ କରିହେବନି। ଏକ୍ସପ୍ଲୋସିଭ୍ ବ୍ୟବହାର କରିବା ଦ୍ୱାରା ଓମ୍ସ ଆକ୍ଟ ଫଲୋ କରୁଛି। ତେଣୁ ଯେତେ ରେଭିନ୍ୟୁ ଲସ୍ ହେଲେ ପବ୍ଲିକ୍ ସେଫ୍ଟି ପାଇଁ ଆମେ ଦେବୁନୁ। ଦୀର୍ଘ 7 ବର୍ଷ ହେଲା ତାଙ୍କ ନିର୍ଦ୍ଦେଶରେ ମନା ହେଇଥିଲା। ସେ ବିଷୟରେ ମୁଁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲି। ବର୍ତ୍ତମାନ 7 ବର୍ଷ ପରେ ଭାଗି ରଣ ସିଂ ଏବଂ ମାନସ ମଙ୍ଗରାଜ, ତାପରେ ଗଲେ ତାଙ୍କ ସାଙ୍ଗରେ ଆଉ 10 12 ଜଣ ବିନା ଅଥରାଇଜେସନରେ 15 ଦିନ ହେଲା ମାନେ କୋଟି କୋଟି ଟଙ୍କାର, ଲାଖ ଲାଖ ଟଙ୍କାର ଜିନିଷ ନେଉଛନ୍ତି। ଏ ବିଷୟରେ ଜିଲ୍ଲାପାଳ କୁ ଯେତେ ଅଭିଯୋଗ କଲେ, କାହା ପ୍ରେସରରେ ସେ ନିରବଦ୍ରଷ୍ଟା, ତହସିଲଦାର, ଜିଲ୍ଲାପାଳ ନିରବଦ୍ରଷ୍ଟା ସାଜିଛନ୍ତି ମୁଁ କହିପାରୁନି। କାହା ନେତୃତ୍ୱରେ ସେ ଖଣି ଚାଲିଛି ଏପର୍ଯ୍ୟନ୍ତ ଆମେ ମଧ୍ୟ ଜାଣିପାରୁନୁ।
ହେଉଛି ରଘୁନାଥ ସାହୁ, ପୂର୍ବତନ ବିଧାୟକ ଚିଲିକା। ବର୍ତ୍ତମାନ ଟାଙ୍ଗିରି ପାହାଡ଼ ଯେଉଁ ଜରିପୁଟ ମୌଜାରେ ଅଛି, ସେଇଟା ଖୋର୍ଦ୍ଧା ଆମ ଟାଙ୍ଗି ତହସିଲ ଅଣ୍ଡରରେ। ସେଠି ବହୁତ ଇଲିଗାଲ ବ୍ଲାଷ୍ଟିଂ ଚାଲିଛି, ଯେଉଁଟାକି ଆମର ଚିଲିକା ନିବାସ ବଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ 2017ରେ ତାକୁ ମଧ୍ୟ ସେତେବେଳେ ମାନ୍ୟବର ମନ୍ତ୍ରୀ ନା ଆଉ ପ୍ରଦୂଷଣ ବୋର୍ଡ଼କୁ ଦୃଷ୍ଟିଗୋଚର ଆଣିଥିଲି। ମାନ୍ୟବର ମନ୍ତ୍ରୀ ମଧ୍ୟ ପ୍ରଦୂଷଣ ବୋର୍ଡ଼କୁ ଅର୍ଡ଼ର କରିଥିଲେ, ଚିଠି କରିଥିଲେ। ପ୍ରଦୂଷଣ ବୋର୍ଡ଼ ମଧ୍ୟ ଇନକ୍ୱାରି କରିକି ତାକୁ ବ୍ଲାଷ୍ଟିଂ କରିବା, ଇଲିଗାଲ ବୋଲି ବ୍ଲାଷ୍ଟିଂ କରିବା ପାଇଁ ମଧ୍ୟ ଅର୍ଡ଼ର କରିଥିଲେ। କିନ୍ତୁ ବର୍ତ୍ତମାନ କିଛି ରାଜନୀତିକ ଲୋକ ନା ତା ଭିତରେ ସମ୍ପୃକ୍ତ ରହି ଯେଉଁଭଳି ଭାବରେ ଟାଙ୍ଗି ଆମର ଯେଉଁ ଆମର ଖୋର୍ଦ୍ଧାରେ ଯେଉଁଭଳିଆ ପଥର ମାଫିଆ ବର୍ତ୍ତମାନ STF ଦ୍ୱାରା ବନ୍ଦ ହେଇଯାଇଛି, ବର୍ତ୍ତମାନ ସେଇ ମାଫିଆମାନେ ବର୍ତ୍ତମାନ ଟାଙ୍ଗିରି ପାହାଡ଼ରେ ଆସି ନା କ'ଣ ତାକି ଇଲିଗାଲ ବ୍ଲାଷ୍ଟିଂ କରୁଛନ୍ତି। ଗଭର୍ଣ୍ଣମେଣ୍ଟର କୋଟି କୋଟି ଟଙ୍କା ରାଜସ୍ୱ କ୍ଷତି ହେଉଛି। ଯେହେତୁ ରାଜନୈତିକ ହାତମାନ ଥିବା ଯୋଗୁଁ ପ୍ରଶାସନିକ ନିରବତା ହେଇକି ରହୁଛି, କୌଣସି ଆକ୍ସନ୍ ନାହିଁ। ତେଣୁ ମୁଁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିବି, ଇଏ ଗୋଟେ ଦୃଷ୍ଟିପାତ କରିକି ଯେଉଁ ଗଭର୍ଣ୍ଣମେଣ୍ଟ କୋଟି କୋଟି ଟଙ୍କା ଲସ୍ ହେଉଛି ଏବଂ ସେଠି ବହୁତ ଲୋକଙ୍କର ମଧ୍ୟ ମାନେ ଜମି ଇରିଗେସନ୍ ନା ଜମି ବାଡ଼ି କରିଛି, ସେଗୁଡ଼ିକ ବ୍ଲାଷ୍ଟିଂ ଦ୍ୱାରା ମଧ୍ୟ ନଷ୍ଟ ହେଉଛି। ସେମାନେ ମଧ୍ୟ ବହୁତ ଅଭିଯୋଗ ମଧ୍ୟ ଜିଲ୍ଲାପାଳ ପାଖରେ, ତହସିଲ ପାଇଁ କରିଛନ୍ତି। ତାକୁ ମଧ୍ୟ ଦୃଷ୍ଟିଗୋଚର ଆଣି ଏହାକୁ କାର୍ଯ୍ୟ ଦୃଢ଼ କାର୍ଯ୍ୟ କରିବା ପାଇଁ ଦାବି କରୁଛି।